ବୋଲେ ଏଇଟା ଚାଷ ମୋର ନଷ୍ଟ ହେଇଯାଇଛି ବୋଲିକରି ଏମିତି କହୁଥିଲା, ଆଉ ଲାଗଭାଗ ହେଇଯାଇଛି ବୋଲିକରି କହୁଥିଲା। ବୋଲେ ଦେଖନୁ ଆମେ କାଣା ଖାଇ ଦେଇଛେ ବୋଲିକରି ତେରୁ ମେଡ଼ିକାଲ ସାଙ୍ଗେ ସାଙ୍ଗେ କଲାବେଲେ ଗାଡ଼ିରେ ଲୋଡ଼ ହେଲା ବେଲେ ବାନ୍ତି କଲା ଟିକେ, ଆଉ ହସ୍ପିଟାଲକୁ ପହଞ୍ଚେଇ କରି ନେଇକରି ସେନ କୁଆସ ପାନି ପୁନା ପିଆଇ କରି ହଦା କଲା ବେଲେ ହେତେବେଲେ।
ଧାନ୍ ଠିକ୍ସେ ହେଇଥିତା ବେଲେ ଆମେ ସେ ଲାଖ୍ ବି ସୁଝି ପାରିଥିତୁ ଆଉ ଦୁଇ ପଇସା ଆମେ ବି ଖାଇ ପାରିଥିତୁ, ପାଇ ପାରିଥିତୁ। ସେଟା ନାଇଁ ହେଇପାର୍ଲା ବେଲେ ମାଇଣ୍ଡଟା ତାକର୍ ଟିକେ ଅପସେଟ୍ ରହିଗଲା, ସବୁବେଲେ ଚିନ୍ତାରେ ରହୁଥିଲେ, ଠିକ୍ସେ ନାଇଁ ହେଲା ଧାନ୍, ଇଏ ନାଇଁ ହେଲା, ସବୁବେଲେ ଗୁଟେ ଚିନ୍ତାରେ ଥିଲା ଆଉ ଭାବି ନାଇଥିଲେ ଯେ ଏନ୍ତା କରିଦେବେ।
ଯେତେ 150 ବସ୍ତା ଧାନ୍ ହେବାର୍ଟା 40-50 ପକେଟ୍ ଧାନ୍ ହେଲା ବେଲେ କେନ୍ତା କରି ସୁଝ୍ମି ଆଉ ଏଡ଼େ ପରିବାର୍ କେନ୍ତା କରି ଚଲାମି ବୋଲିକରି ସେଇ କଥା କହୁଥିଲେ। ଚିନ୍ତାରେ ଥିଲେ ସେମାନେ। ଟେନସନ୍ ହେଲେ ଟିକେ ପିଇ ଦିଅନ୍ତ, ହେ କଥା ଖାଲି କହନ୍, ହେଇ ଗୁଟେ କଥା ଖାଲି କହନ୍। ଚିନ୍ତାରେ ଥିଲେ ସକାଲୁ ର ମତେ ଭଲ୍ ନାଇଁ ଲାଗ୍ବାର୍, ମୁଡ୍ ଟିକେ ଟେନସନ୍ ଲାଗୁଛେ, ମୁଇଁ କାଟ୍ ନାଇଁ ଯା ଆଏସି ହେଆଡ଼ୁ ବଏଲେ। ହେଆଡ଼ୁ ଆସ୍ଲେ କି ତ 1 ବଜେ ଇ କାମଟା କରିଛନ୍।
ଓଡ଼ିଶାର ବିକାଶ କାଣା ହଉଛେ, କେତେଟା ଅଧିକା କାମ ଯୁଡ଼ି ହେଲାନ, ଯାହା ବି ବିକାଶମୂଳକ କାମ ଚାଲିଥିଲା, କାଣା ଅଧିକା ଲୋକଙ୍କର ଲାଭ ହେଇଛେ, ଏଇ ଭିତରେ ଲୋକ କେତେ ସୁବିଧା ପାଉଛନ୍, ଯୋଜନାମାନଙ୍କର କେତେ ଜଲ୍ଦି ଲାଭ ପାଉଛନ୍, ତାର ହିସାବ ତ କେନ୍ସି ଆଡ଼ୁ ନାଇଁ ମିଲବାର୍। କିନ୍ତୁ ଯେନ୍ଟା ଇହାଦେ ଜୋରଦାର ଦେଖବାର୍କେ ମିଲୁଛି, ଜୋରସୋର ସେ ଚାଲିଛି, ସେଟା ହଉଛି ପ୍ରଚାର। ସବୁଆଡ଼େ ଖାଲି ପ୍ରଚାର, ପ୍ରଚାର ଆର୍ ପ୍ରଚାର। ଏତ୍କିରେ ସବୁ କାମ ସରିଯାଉଛି। କାମ ଯେନ୍ତା ହଉ, ତାର ପ୍ରଚାର ଠିକ୍ସେ ହେବାର ଦରକାର। ସେଟା ହଉଛି ଇହାଦେ ସବୁନୁ ବଡ଼ ଫୋକସ୍। ମାନେ କେନ୍ସି ବି କଥାକେ ଯଦି ଦେଖାଯିବା, କେନ୍ସି ବି ଯୋଜନା ଯେନ୍ଟା କାମ ମୂଲ ହେଇଛେ, ସେଟା ଯଦି ଦେଖାଯିବା ବେଲେ ସବୁନୁ ଅଧିକା ଯଦି ଯେନ୍ ମାନେ ସେ ସବୁଥିରେ କରାହେଇଛେ, ସେଟା ହଉଛି ପ୍ରଚାର। ସେଟା ସୁଭଦ୍ରା ଯୋଜନାକେ ନେଇକିରି ହଉ କି ସେଟା ସେ ମାନେ ଭତ୍ତାକେ ନେଇକିରି ହଉ କି ସେଟା ଚାଷୀମାନଙ୍କର କଥାକେ ନେଇକିରି ହଉ। ଆର୍ ସବୁରୁ ଯେନ୍ଟା ଇହାଦେ ଅଛେ, ସେଟା ହଉଛେ 3100। ସରକାର କହିଲେ ଯେ ଏଇଥର ଅଧିକା 800 ଦେବେ, ବୋନସ୍ ଦେବେ। କିନ୍ତୁ କଥା ହେଲା ଯେ ସେ ଭିତରେ ଖବର ଆସୁଛି ଭିନ୍ନ ଭିନ୍ନ ଆଡ଼ୁ, ଓଡ଼ିଶାର ଭିନ୍ନ ଭିନ୍ନ ଆଡ଼ୁ, ଯେ ଚାଷୀ ଆତ୍ମହତ୍ୟା କରୁଥିବାର ଅଭିଯୋଗ ହେଉଛି। ମାନେ ଏଇଟା ଗୋଟେ ଛୋଟେ କଥା ତ ନାଇଁ ସେ, କେବେ ବି ନାଇଁ ସେ। କାରଣ ସେହି ଚାଷୀ ହଉଛନ୍ ଓଡ଼ିଶାର ଅସ୍ମିତାର ପ୍ରତୀକ। ମାନେ ସେ ଯେନ୍ ଅସ୍ମିତା କଥା ଚାଲିଛେ, ମାର୍ଚ୍ଚ ମାସୁ ଯେନ୍ଟା ଆସିଛେ, ଅବଶ୍ୟ ଇହାଦେ ଦେଖବାର୍କେ ମିଲୁଛେ ଯେ ଆର୍ ସେତେଟା ନାଇଁ ଶୁନବାର୍କେ ମିଲବାର୍ ନ। ମାନେ ପହଲା ପହଲା ଯେନ୍ ଅସ୍ମିତା, ସବୁ କଥାରେ ଅସ୍ମିତାର କଥା ଯେନ୍ ଶୁଭୁଥିଲା, ସେଟା ହୁଏତ ଇହାଦେ ଟିକେ ପଛକେ ପଲେଇ ଯାଇଛେ। କିନ୍ତୁ ମାର୍ଚ୍ଚରୁ ଯେନ୍ ଅସ୍ମିତାର କଥା ଯେନ୍ ଆସିଛେ, ସେଟା ହଉଛି ଯେ ତାର ବଡ଼ ପ୍ରତୀକ ହଉଛନ୍ ଚାଷୀମାନେ। ତ ଚାଷୀ ଆତ୍ମହତ୍ୟା କରବାରଟା ମାନେ ସେ ଯେନ୍ ଅସ୍ମିତା, ତାର ପ୍ରତି ସେଟା ଗୋଟେ ଆଘାତ ନୁହେଁ ସେ କେଁ? କିନ୍ତୁ କାଁ କରି ଧ୍ୟାନ ଦିଆଯିବା ସେ କଥାକେ? ତ ପ୍ରଚାରରେ ମାତିଛନ୍ ଯେ ଧାନ 3100ରେ ଦିଆ ହଉଛେ, ସବୁଆଡ଼େ ଯେନ୍ ଆଡ଼େ ଇହାଦେ ଗଲେ ବଡ଼ ବଡ଼ ମାନେ ବ୍ୟାନର ପୋଷ୍ଟର ମାନେ ଲାଗୁଛେ। ଚାଷୀ କେନ୍ତା ଖୁସ୍ ଅଛନ୍ ଯେ ନେତାମାନେ ଆସିକିରି କହୁଛନ୍, କିଏ ମେସିନ୍କେ ଦେଖି ପକଉଛନ୍, କିଏ ହାତେ ଧାନ ଟିକେ ଧରିକିରି ମାନେ ଚେକ୍ କରୁଛନ୍। ଆର୍ ଚାଷୀ ବହୁତ ଉସତ ଅଛନ୍। ଯେ ଚାଷୀ ଯଦି ସତେ ଉସତ ଥିତେ, ଧାନ ଘିନାକେ ନେଇକିରି ଏତେ ଅସନ୍ତୋଷ ଏଥର କାଁ କରି ଦେଖବାର୍କେ ମିଲିଥିତା? କେତେବେଲେ ମିଲର, କେତେବେଲେ ମେସିନ୍, କେତେବେଲେ କଟନୀ ଛଟନୀ, କେତେବେଲେ ବସ୍ତା। ଆର୍ ଇହାଦେ ଫେର୍ ସବୁରୁ ଯେନ୍ଟା ସାଂଘାତିକ, ଚାଷୀ ଆତ୍ମହତ୍ୟାର ଅଭିଯୋଗ। ଇଥିର୍ ଲାଗି ଦାୟୀ କିଏ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଆଜିକାର ଦିନେ ସବୁନୁ ବଡ଼ ପ୍ରଶ୍ନ ଯେନ୍ଟା, ସେଟା ହଉଛି ଯେ ଚାଷୀର ପରିଚୟ କାଣା, ମାନେ ଡେଫିନେସନ୍ କାଣା? ବିକଶିତ ଓଡ଼ିଶା, ବିକଶିତ ଭାରତର କଥା ଯେନେ ଆସବା, ସେନେ ଏଇଟା ସମ୍ଭବ ହିଁ ନାଇଁ ସେ ଯେ ଇ ଦେଶର ଚାଷୀମାନେ ଯଦି ବିକଶିତ ନାଇଁ ହେବେ, ମାନେ ବିକାଶ ତାଙ୍କର ନାଇଁ ହେଲେ, ତାଙ୍କର ସମୃଦ୍ଧି ନାଇଁ ଆସିଲେ, କେଭେ ବି ଭାରତ କି ଓଡ଼ିଶା ବିକଶିତ ହେଇ ନାଇପାରେ। ଏଥିର୍ ଲାଗି କି ସେମାନେ ହଉଛନ୍ ଅର୍ଥନୀତିର ମେରୁହାଡ଼। ତ ଯଦି ସେମାନେ ଦୁର୍ବଳ ହେବେ ବେଲେ କେଭେ ବି ଦେଶ ସଶକ୍ତ ହେଇପାରବା କେ? କିନ୍ତୁ ଇହାଦେ ବି ଗୋଟେ ମାନସିକତା ଅଛେ, କେତେ ମାନେ ଛୋଟ ମାନସିକତା, ଯେ ଯଦି ଗୋଟେ ଚାଷୀଟେ ହସୁଛେ, ତାକେ ନେଇକିରି ଚର୍ଚ୍ଚା କରାଯାଉଛି, ତାକେ ନେଇକିରି ପ୍ରଶ୍ନ ଉଠାଯାଉଛି।
ମାନେ ଚାଷୀଟେ କାଣା ଇନ ହସି ନାଇଁ ପାରେ? ଚାଷୀ ମାନେ ସେ ଖେତେ କାଦୋ ଭିତରେ ରହିକିରି ତାର୍ ମାନେ ଗୁଟେ ଯେନ୍ ନହେଲେ ଖେତେ ମୁଡ଼େ ହାତ ଦେଇକିରି ବସିକିରି ଗୋଟେ ଚିନ୍ତାରେ ମାନେ ଦୁର୍ବଲିଆ ଦିଶୁଥିବା ଚାଷୀର ପରିଚୟ କାଣା, ମାନେ ତାର ଡେଫିନେସନ୍ କାଣା? ମାନେ ଏଇ ପ୍ରକାର ଖାଲି ଗୋଟେ ଚିତ୍ର ଯେ ଖେତେ ବୁଲୁଥିବେ, ପଗଡ଼ି ମାରିଥିବେ ଆଉ ମାନେ ଦୁଃଖେ ଥିବେ। ଇନୁ ଇ ମାନସିକତାନୁ ମନୁଷ କେବେ ବାହାରବା? ଚାଷୀ ଭଲ୍ ଗାଡ଼ି ଚଢ଼ି ନାଇଁ ପାରନ୍, ଚାଷୀ ଭଲ୍ ଫୋନ୍ ଧରି ନାଇଁ ପାରନ୍, ଚାଷୀ ଭଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧି ନାଇଁ ପାରନ୍, ଚାଷୀ ବେଶୀ ପଇସା କମେଇ ନାଇଁ ପାରନ୍। ଯଦି ଜଣଙ୍କର ମାନେ କାମ ଆଏ ଚାଷୀ, ତାର ବ୍ୟବସାୟ ଯଦି ସେ ଛାଡ଼ିକିରି ଅଲଗା କାମ କାଣା କଲା, ମାନେ ସେତେ ଦିନ ତକ ସେଟା ହଉଛେ ପ୍ରମାଣ ଯେ ଆମେ ପଛେ ଅଛୁ। ତାହେଲେ ମାନେ ଯେନ୍ମାନେ ଚାଷୀ, ଯେନ୍ମାନଙ୍କର ସେଟା କୁଲ ବ୍ୟବସାୟ, ସେମାନେ ଚାଷ କାମ କରି କରି ଏକା ଯେବେ ସଶକ୍ତ ହେବେ, ସେତ୍କି ସେମାନେ ମାନେ କମେଇ ପାରବେ, ତାରପରେ ଯେ କୁହାଯିବା ଯେ ସେ ଜାଗାଟା ବିକଶିତ ହେବା କି ଆଗକେ ଯିବା କି ସମୃଦ୍ଧି ଆଇବା। କାରଣ ତ ଆମର ତ ଅଧିକାଂଶ ଚାଷୀ ପରିବାର। ତ ଜଣେ ଚାଷୀ ଯଦି ନିଜର କାମକେ ଛାଡ଼ିକରି ଅଲଗା କାଣା କାମଟେ କଲା, ତାର ମାନେ ଇହାଦେ ବି କିଛିଟା ସମସ୍ୟା ଅଛି ତାହେଲେ, ଯେନ୍ଥିର ସମାଧାନ ହେବାର ବାକି ଅଛି ତାହେଲେ। ତ ସେ ଦିଗେ କାଣା ଚିନ୍ତା କରାଯିବାର ଦରକାର। ଇନା ଚାଷୀଟେ ହସି ଦେଲେ ତାକେ ନେଇକିରି ଆଲୋଚନା ହଉଛି, ଜଣେ ଡ୍ରାମା କରୁଛେ, ଆର୍ କିଏ କହୁଛେ ଆର୍ କାଣା କରୁଛେ, ବୋଲେ ଚାଷୀମାନେ ହସି ନାଇଁ ପାରନ୍, ସେମାନେ ଖାଲି କାନ୍ଦୁଥିବେ। ଆର୍ ତାର ଉଦାହରଣ ଦେଖବାର୍କେ ବି ମିଲୁଛେ। ନବୀନ ପଟ୍ଟନାୟକ ଯେତେବେଲେ ସରକାର ନେ ଥିଲେ, ଚାଷୀ ଆତ୍ମହତ୍ୟାଟେ ହେଲେ ଇ ରାଇଜ ଉଠୁଥିଲା ପଡ଼ୁଥିଲା, ଯେନ୍ଟାକି ଠିକ୍ ଥିଲା। ଯିଏ ବି କ୍ଷମତା ନେ, ଯାହାଙ୍କର ହାତେ କ୍ଷମତା, ଯାହାଙ୍କୁ ଲୋକ ବାଛିଛନ୍, ଯଦି କିଛି ସମସ୍ୟା ହେଲା ବେଲେ ତାଙ୍କୁ ପ୍ରଶ୍ନ ପଚରା ଯିବାର ଦରକାର, ତାଙ୍କୁ ଘେରା ଯିବାର ଦରକାର, ତାଙ୍କୁ ନିନ୍ଦା କରାଯିବାର ଦରକାର, ଯେନ୍ଟାକି କରାଯାଉଥିଲା। ଇହାଦେ ଶାସନରେ ଥିବାର ବିଜେପି ଯେତେବେଳେ ବିରୋଧୀ ନଥିଲା, ଇ କଥାକେ ନେଇକିରି ଠିକ୍ ସେ ଉଠଉଥିଲା, ଜୋରଦାର ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରାଯାଉଥିଲା, ଯେନ୍ଟାକି ଠିକ୍ କରୁଥିଲେ ସେମାନେ, ବିରୋଧୀ ହିସାବରେ ତାଙ୍କର ଦାୟିତ୍ୱ କରୁଥିଲେ। କିନ୍ତୁ କଥା ହେଲା ଯେ ଇହାଦେ କାଣା ହେଲା ତାହେଲେ? ଇହାଦେ ତ ଶାସନରେ ଅଛନ୍, ଇହାଦେ କାଁ କରି ସେ ଉପରେ କିଏ ବି କିଛି ନାଇଁ କହିବାର, ମାନେ ଖାଲି ପ୍ରଚାର, 3100 ଦେଇ ଦିଆଗଲା, ଚାଷୀ ବହୁତ ଖୁସ୍ ଅଛନ୍, ଅଦିନିଆ ବର୍ଷାନେ ନୁକସାନ ହେଲା, ଏତ୍କି ଦେଇ ଦିଆଯିବା। ବଡ଼ କଥା ହେଲା ଯେ ଘୋଷଣା ତ କରାଯାଉଛି, କିନ୍ତୁ ତାରପରେ ଚାଷୀଙ୍କୁ ଠିକ୍ସେ ସେଟା ମିଲୁଛେ କି ନାହିଁ, କେତେ ଚାଷୀ ପାଉଛନ୍, ଆର୍ ଯେନ୍ମାନେ ଠିକ୍ ଲୋକ ସେମାନେ ତାର ଲାଭଟା ପାଉଛନ୍ କି ନାହିଁ, ସେଟା ହଉଛି ବଡ଼ ପ୍ରଶ୍ନ। କାରଣ ମଣ୍ଡିକେ ନେଇକିରି ଚାଷୀଙ୍କର ସମସ୍ୟା ହିଁ ଏଥର ସେଟା। ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସୁଛେ, ଖୁଜଲା ବେଲକେ କାଣା କି ମଣ୍ଡିକେ ନେଇକିରି ମାନେ ଠିକ୍ସେ ବିକି ନାଇଁ ପାରବାର୍, ସେଥିର୍ଲାଗି ବହୁତ ଦରକାର ପଡ଼ୁଛେ କାମ କରବାର୍କେ। ଯେନ୍ମାନେ ଛୋଟ ଚାଷୀ, ଯେନ୍ମାନେ କମ୍ ଜମିରେ କରୁଛନ୍, ସେମାନେ ବିକୁଛନ୍ କମ୍ ପଇସାରେ। ଆର୍ ଦୁଇ ନମ୍ବର କଥା ହେଲା ଯେ ଯେତେବେଳେ ଅଦିନିଆ ବର୍ଷାନେ ସେଟିକ ବି ନୁକସାନ ହେଇଯାଉଛେ, ସେଟାକେ ଆର୍ ବୁଦ୍ଧି ବାଟ ନାଇଁ ଦିଶବାର ଯେ କରବା କାଣା। ଯେନ୍ଟା ଉଧାର ଆନିଥିବା କି ଲୋନ୍ କରିଥିବା ତାକେ ସୁଝବାର ଚିନ୍ତା, ଆର୍ ଗୁଟେ ଆଡ଼େ କୁଟୁମ୍ବ ପୋଷବାର ଚିନ୍ତା। ତ ଇତାର ଉତ୍ତରଦାୟୀ କିଏ?
ମୋହନ ମାଝୀଙ୍କ ସରକାର ଯାହା କହୁଛି ସେୟା କରୁଛି। ଏଇଟା ଜଷ୍ଟ ଗୋଟେ ନାଟକ, ସେ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ସିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଏମିତି ବର୍ଷା ହେଇଛି, ଏମିତି ଲୋକମାନେ କ୍ଷତି ସହିଛନ୍ତି, ଲୋକ ବହୁତ ହଇରାଣ ହେଇଛନ୍ତି। କେତେବେଳେ ଫିଲ୍ଡକୁ ଯାଇଥିଲେ ମୋତେ କୁହନ୍ତୁ? ଫିଲ୍ଡକୁ ଯାଇଥିଲେ? ନୂଆକିରି ଏଇଥରକ ମୋହନ ମାଝୀ ଗଲା ପରେ ତାଙ୍କୁ କମ୍ପିଟିସନ୍ କରିକିରି ଧାନ ବିଲ ପର୍ଯ୍ୟନ୍ତ ଯାଇଛନ୍ତି। ସେଟା ଭଲ କଥା, କାରଣ ବିରୋଧୀ ଦଳ ଲୋକ ନେତାଟି ଯିବା ଦରକାର। ଏଇ ଅଭ୍ୟାସ ଭଲ ଅଭ୍ୟାସ। ସିଏ ଗଲେ ଦୁର୍ଗା ପୂଜା ଦେଖିବାକୁ କଟକ, ଇଏ ବି ଗଲେ ଦୁର୍ଗା ପୂଜା ଦେଖିବାକୁ କଟକ। ତେଣୁ ସେ ଫଲୋ କରୁଛନ୍ତି, କରନ୍ତୁ, ଏଇଟା ଭଲ ଅଭ୍ୟାସ।
ଏଥିରୁ ଆଉ କ'ଣ ଅଧିକ କରାଯାଇପାରେ? ବଞ୍ଚିଥିବା ଫସଲ ବିକିବେ, କ୍ଷତି ହେଇଥିବା ଫସଲର କ୍ଷତିପୂରଣ ପାଇବେ ରାଜ୍ୟ ସରକାରଙ୍କ ଠାରୁ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ 291 ଟଙ୍କା ଆବଣ୍ଟନ କରୁଛୁ, ତାକୁ ମଧ୍ୟ ଆମେ ଦେବୁ। ତେଣୁ ଆଦୌ ବିଚଳିତ ହେବାର ଆବଶ୍ୟକତା ନାହିଁ। ପ୍ରାକୃତିକ ବିପର୍ଯ୍ୟୟର ପରମାନେଣ୍ଟ ଆଡ୍ରେସ୍ ଓଡ଼ିଶା ହେଇଯାଇଛି। ତେଣୁ ସେ ଆସୁଥିବ, ଚାଷୀଙ୍କର କ୍ଷତି କରୁଥିବ, ରାଜ୍ୟ ସରକାର ଅଛି, ଯେତେ କ୍ଷତି ପ୍ରାକୃତିକ ବିପର୍ଯ୍ୟୟ କରିବ ଆନୁପାତିକ କ୍ଷତିପୂରଣ ଓଡ଼ିଶା ସରକାର ଦେବେ।
ଦୁଃଖର ବିଷୟ ଏଇଟା, ଯେତେବେଳେ ବିଜେପି ଦଳର ନେତାମାନେ ମହୋତ୍ସବ ଏବଂ ବିଭିନ୍ନ ସଭାରେ ଯାଇକି ଗେଷ୍ଟ ହେବାରେ ତାଙ୍କର ସମୟ କାଟୁଛନ୍ ଏବଂ ସେ ଦିଗରେ ଚିନ୍ତା ନାଇଁ କରବାର୍ କେନ୍ତା ଜଲ୍ଦି ଯେନ୍ ଅଦିନିଆ ବର୍ଷା ହେଇଛେ ସେଥିରେ ଯେନ୍ କ୍ଷତିପୂର୍ଣ୍ଣ କେନ୍ତା ଚାଷୀଙ୍କୁ ତୁରନ୍ତ ମିଲବା ସେ ବିଷୟରେ ଚିନ୍ତା ନାଇଁ କରିକି ଆଜି ଯେନ୍ ମହୋତ୍ସବର ଚିନ୍ତା ତାଙ୍କୁ ଘାରିଛେ ଏବଂ ଯେନ୍ 24 ବର୍ଷରେ ଯେନ୍ ବିଭିନ୍ନ ସଭାମାନଙ୍କୁ ଯାଇ ନାଇଁ ପାରୁଥିଲେ ସେଟା ତାଙ୍କୁ ସେ ନିଶା ଘାରିଛେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେତେବେଳେ ଯଦି ନବୀନ ପଟ୍ଟନାୟକ ଥିଲେ, କରାଯାଉଥିଲା, ତାଙ୍କୁ ଘେରା ଯାଉଥିଲା। ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉପରେ କହିବେ କି ନାହିଁ? କାଣା କହିବେ? ଆର୍ ଯେନ୍ ଚାଷୀମାନେ, ସେମାନେ ଓଡ଼ିଆ ଅସ୍ମିତା ନୁହେଁ ସେ କେଁ? ସେମାନେ ବି ଓଡ଼ିଆ ଅସ୍ମିତାର ପ୍ରତୀକ। ତ ଇନେ କିଏ ଦେବା ଉତ୍ତର? ତ ବଡ଼ କଥା ହେଲା ଯେ ଚାଷୀମାନେ ସମସ୍ୟାରେ ଅଛନ୍, ସବୁ ପ୍ରକାର ସମସ୍ୟା ନ ଅଛନ୍। ଧାନ ବିକବାର୍ ନୁ ନେଇକିରି ଯେନ୍ ଅଦିନିଆ ବର୍ଷାନେ ଧାନ ନୁକସାନ ହେଇଛେ ସେତ୍କି ତ, କିନ୍ତୁ ତାଙ୍କର କଥା କିଏ ଶୁଣବା ଇହାଦେ? ଇହାଦେ ତ ପ୍ରଚାର ଚାଲିଛେ, ସବୁଆଡ଼େ ପ୍ରଚାର, ସବୁ କଥାର ପ୍ରଚାର, କିନ୍ତୁ ସେ ପ୍ରଚାର ଭିତରେ ସାଧାରଣ ଲୋକ ଏକା ଘାଣ୍ଟି ହଉଛନ୍, କଲବଲ ହଉଛନ୍। ଆର୍ ତାର ଉତ୍ତର ରଖବେ କି ନାଇଁ, ସେଥିର୍ ଲାଗି ନିଜକେ ମାନେ ସେଟା ନିଜର ଦାୟିତ୍ୱ ବୋଲି ଭାବୁଛନ୍ କି ନାଇଁ ଯେ ସେଟା ବି ସରକାର ଏକା ଜାଣିଥିବେ। ଜୁହାର।